ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ତ୍ରୟୋଦଶ ପାଠ ପଢ଼ିବା। ପିଲାମାନେ, ଆଜି ଆମେ ତ୍ରୟୋଦଶ ପାଠ କବିତାଟି ପଢ଼ିବା। ଏବେ ମୁଁ ପଢ଼ୁଛି, ତୁମେମାନେ ଶୁଣିବ। କନ୍ଦୁକେନ ଖେଳନಂ ସର୍ବବାଳରଞ୍ଜକಂ ପାଦଜାନୁହସ୍ତନେତ୍ର କୌଶଳସ୍ୟ ବର୍ଦ୍ଧକମ୍। କୃଷ୍ଣଗୋପଦାରକାः ନଦୀତଟେ ପୁରା ଯଥା ଖେଳନେନ ମିତ୍ରତାं ଲଭାମହେ ବୟଂ ତଥା। କେଶବେନ କାଳୀୟः ମର୍ଦ୍ଦିତସ୍ତଥା ନୟା କଳହ କାଳୀୟଂ ବୟଂ ମର୍ଦ୍ଦୟେମ କ୍ରୀଡ଼ୟା। ପିଲାମାନେ, ଆମ୍ଭେମାନେ ଏହି ପାଠର ଓଡ଼ିଆ ଅର୍ଥ ଦେଖିବା। ଏବେ ଦେଖ, ରଞ୍ଜକମ୍ ଆନନ୍ଦଦାୟକ, ଦାରକାଃ ବାଳକମାନେ, ଲଭାମହେ ପାଇବା, ଯଥା ଯେପରି, ତଥା ସେହିପରି। କନ୍ଦୁକେନ ଖେଳନମ୍ ସର୍ବବାଳ ରଞ୍ଜକମ୍। କନ୍ଦୁକେନ ଖେଳନମ୍ ମାନେ ପେଣ୍ଡୁ ଖେଳିବାକୁ, ସର୍ବବାଳ ସବୁ ପିଲାମାନେ, ରଞ୍ଜକମ୍ ଭଲ ପାଆନ୍ତି, ମାନେ ଆନନ୍ଦ ପ୍ରଦାନ କରନ୍ତି, ଆନନ୍ଦ ଲାଭ କରନ୍ତି। କନ୍ଦୁକେନ ଖେଳନମ୍ ସର୍ବବାଳ ରଞ୍ଜକମ୍, ସବୁ ପିଲାମାନେ ପେଣ୍ଡୁ ଖେଳିବାକୁ ଭଲ ପାଆନ୍ତି। ପାଦଜାନୁ ହସ୍ତ ନେତ୍ର କୌଶଳସ୍ୟ ବର୍ଦ୍ଧକମ୍। ପାଦ, ଜାନୁ ମାନେ ଜଙ୍ଘ, ହସ୍ତ ମାନେ ହାତ, ନେତ୍ର ମାନେ ଆଖି। ପାଦ, ଜଙ୍ଘ, ହାତ, ଆଖି ଦୁଇଟିର ବ୍ୟାୟାମ ସହିତ ଶରୀର ସୁସ୍ଥ ରହେ। କୌଶଳସ୍ୟ ବର୍ଦ୍ଧକମ୍ ମାନେ ଏଇସବୁ ହାତ ଗୁଡ଼ିକ, ହାତ, ପାଦ, ଆଖି, ଜଙ୍ଘ ଏସବୁ ପେଣ୍ଡୁ ଖେଳିବା ଦ୍ୱାରା ଆମର ଚଳପ୍ରଚଳ ହୁଏ। ଏହାର ଅର୍ଥ ହେଲା ସବୁ ପିଲାମାନେ ପେଣ୍ଡୁ ଖେଳିବାକୁ ଭଲ ପାଆନ୍ତି। ଏହି ପେଣ୍ଡୁ ଖେଳ ଦ୍ୱାରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯଥା ପାଦ, ଜଙ୍ଘ, ହାତ ଓ ଆଖି ଦୁଇଟିର ବ୍ୟାୟାମ ସହିତ ଶରୀର ସୁସ୍ଥ ରହେ। କୃଷ୍ଣ ଗୋପ ଦାରକାଃ ନଦୀ ତଟେ ପୁରା ଯଥା ଖେଳନେନ ମିତ୍ରତାଂ ଲଭାମହେ ବୟଂ ତଥା। କୃଷ୍ଣ ଯେମିତି, କୃଷ୍ଣ ଗୋପ ଦାରକାଃ, ଦାରକାଃ ମାନେ ବାଳକମାନେ, କୃଷ୍ଣ ଆଉ ଗୋପ ବାଳକମାନଙ୍କ ସହିତ ପୂର୍ବେ ଭ୍ରମଣ କରି ନଦୀ ତଟେ ପୁରା ତଥା ନଦୀରେ ଯେଉଁ ପୁରା ଭ୍ରମଣ କରି କୃଷ୍ଣ ବନ୍ଧୁତାକୁ ଯେପରି ଅନାବିଳ ପ୍ରେମରେ ପରିଣତ କରିଥିଲେ, ଖେଳନେନ ମିତ୍ରତା ମାନେ ଖେଳିକି ଖେଳି ଯେମିତି ମିତ୍ରତା ସ୍ଥାପନ କରିଥିଲେ, ସେହିପରି ଆମ୍ଭେମାନେ ଖେଳ ମାଧ୍ୟମରେ ବନ୍ଧୁତା ଲାଭ କରିବା। କେଶବେନ କାଳୀୟଃ ମର୍ଦ୍ଦିତସ୍ତଥା ନୟା କଳହ କାଳୀୟଂ ବୟଂ ମର୍ଦ୍ଦୟେମ କ୍ରୀଡ଼ୟା। କେଶବେନ କାଳୀୟ, କେଶବ କାଳୀୟ ମର୍ଦ୍ଦିତସ୍ତଥା ନୟା ମାନେ କାଳୀୟଙ୍କୁ ଯେମିତି କାଳିଆର ନାଗକୁ ମର୍ଦ୍ଦିତ, ମର୍ଦ୍ଦିତ ମାନେ ମର୍ଦ୍ଦନ କରି ଦଳି ଦେଇଥିଲେ, ସେହିପରି ଆମ୍ଭେମାନେ ଖେଳ କଳହ କାଳୀୟଂ ବୟଂ ମାନେ କଳହ ନ କରି କାଳିୟ ରୂପକ କଳିକୁ ଆମ୍ଭେମାନେ ମର୍ଦ୍ଦୟମ କ୍ରୀଡ଼ୟା, ଅର୍ଥାତ୍ କାଳିୟ ନାଗକୁ ପାଦରେ ଦଳିଦେବା, ଅର୍ଥାତ୍ ଖେଳ ସମୟରେ ପରେ କଳି କରିବା ନାହିଁ। ଏହାର ଅର୍ଥ ହେଲା କାଳିନ୍ଦୀ ହ୍ରଦରେ ଶ୍ରୀକୃଷ୍ଣ ଯେ କି କେଶବ ପିଲାମାନେ ଫୁଲ ତୋଳୁଥିବା ସମୟରେ କାଳିୟ ନାଗର ଅବଧୂତକୁ ପାଦରେ ଦଳି ଉପଯୁକ୍ତ ଶାସ୍ତି ପ୍ରଦାନ କରିଥିଲେ, ଆମ୍ଭେମାନେ ଖେଳରେ କଳି ନ କରି କଳି ରୂପକ କାଳିୟ ନାଗକୁ ପାଦରେ ଦଳିଦେବା, ଅର୍ଥାତ୍ ଖେଳ ସମୟରେ ବା ପରେ କଳି କରିବା ନାହିଁ।
ପିଲାମାନେ, ଏହାର ଏହି ଶ୍ଲୋକର ଓଡ଼ିଆ ଅର୍ଥ ବା ଶ୍ଲୋକର ଅର୍ଥ ଲେଖାଯାଇଛି। ତୁମେମାନେ ଏହାକୁ ଖାତାରେ ଦେଖି ଦେଖି ଲେଖିବ। ପ୍ରଶ୍ନର ଉତ୍ତର ମଧ୍ୟ ଲେଖାଯାଇଛି। ତୁମେ ଏହାକୁ ଦେଖି ଦେଖି।